ଭାତ କାହିଁ ଖାଇବାକୁ ଦିଆଗଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ପ୍ରବଳ ଗରମରେ ଜ୍ଞାନ ବାବା ମୁଁ ବାହାରିଲୁ ମଟନ ଆଣିବାକୁ। ଦୋକାନରେ ପହଞ୍ଚି ଜ୍ଞାନ ବାବୁଙ୍କୁ ମୁଁ କହିଲି, କିଲେ ମଟନ ନିଅ, ତାଠୁ କମ ହେଲେ ପାଉନି। ଆମର ତ ଏଠି କିଲୋ 900 ଟଙ୍କା। ଆଉ ଆପଣଙ୍କର କୋଉ ଏରିଆରେ କେତେ ଟଙ୍କା କମେଣ୍ଟ କରି ନିଶ୍ଚୟ ଜଣେଇବେ। 900 ଟଙ୍କା ଦେଇ କିଲେ ମଟନ ଆଣି ଘରକୁ ଆସିଲୁ। ଘରେ ପହଞ୍ଚୁ ପହଞ୍ଚୁ ସୋମୁ ମତେ ପଚାରିଲା, ମମି, ଆଇଁଷ କଣ ଆଇଲ? ମୁଁ ତାକୁ କହିଲି, କିଲେ ମଟନ ଆସିଛି 900 ଟଙ୍କା। ତାପରେ ସେ ମତେ କହିଲା, ମମି, ଏ ଉଦୁଉଦିଆ ଗରମରେ ମଟନ କିଏ ଖାଏ? ତାକୁ ଖାଇଲେ ବଡି ଆହୁରି ଗରମ ହେଇଯିବ। ତମେ ମୋ ପାଇଁ ଅଳ୍ପ ଚିଙ୍ଗୁଡି ନେଇ ଆସିଲନି, ମୁଁ ଏ ଗରମରେ ପଖାଳ ସାଙ୍ଗରେ ଚିଙ୍ଗୁଡି ଛେଚା ଖାଇଥାନ୍ତି। ମୁଁ ଆଜି ସେ ମଟନ ଖାଇବିନି। ଭାଇ, ତା ଅଦ୍ଭୁତ ଡିମାଣ୍ଡ ଶୁଣି ଆମେ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ହାତ ଦେଇଦେଲୁ। ତା କଥାକୁ ବିଲକୁଲ ନ ଶୁଣି ମୁଁ ଲାଗି ପଡିଲି ମଟନ ରାନ୍ଧିବାରେ। କିଛି ସମୟ ପରେ ସୋମୁ ଆସି ତା ବାପାଙ୍କୁ କହିଲା, ବାପା, ମତେ 300 ଟଙ୍କା ଦେଲ।
300 ଟଙ୍କା ତୁ କଣ କରିବୁ?
ତାପରେ ସୋମୁ ତା ବାପାଙ୍କୁ କହିଲା, ତମେ ଯୋଉ 900 ଟଙ୍କାର ମଟନ ଆଣିଛ, ମୁଁ ତ ଆଜି ମଟନ ଖାଇବିନି, ତ ମୋ ଭାଗର 300 ଟଙ୍କା ମତେ ଦେଇଦିଅ। ମୁଁ ମୋର ସେଇ ପଇସାରେ ଦୋକାନରୁ କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ ସବୁ କିଣି ମନ ଭରି ଖାଇବି। ସେ ଏତେ ଜିଦି କଲା ଯେ ଜ୍ଞାନ ବାବୁ ବାଧ୍ୟ ହୋଇ ତାକୁ 100 ଟଙ୍କା ଦେଲେ। ଆଉ ସେ ଭାରି ଖୁସି ହେଇ 100 ଟଙ୍କା ନେଇଗଲା ଦୋକାନ। ତା ଭିତରେ ଫଟାଫଟ ମୁଁ ମଟନ ରାନ୍ଧିଦେଲି। ରୋଷେଇ ଯେମିତି ସଇଲା, ଆମେ ସ୍ୱାମୀ ସ୍ତ୍ରୀ ଗରମା ଗରମ ମଟନ ଭାତ ପେଟେ ବାଡେଇ ଦେଲୁ। ଖାଇ ପିଇ ସାରି ଆମେ ବସିଥାଉ, ସୋମୁ 100 ଟଙ୍କା ଦୋକାନରେ ଉଡେଇ ଦେଇ ଆସି ତାକୁ ଭୋକ କଲାଠୁ ଯେମିତି ଖାଇବାକୁ ମାଗିଛି, ଜ୍ଞାନ ବାବୁ ନିଜେ କିଚେନକୁ ଆସି ତାକୁ ଖାଲି ଭାତରେ ପିଆଜ ଆଉ ଲଙ୍କା ଖାଇବାକୁ ଦେଇ କହିଲେ,
ତୋ ଭାଗର ମଟନ ଆମେ ଖାଇ ଦେଇଛୁ, ତୁ ଆଜି ଏଇଥିରେ କାମ ଚଳା।